କଟକ 42 ମୌଜା ଝାରକଟା ପଞ୍ଚାୟତର ଅଇନି ଗ୍ରାମରେ ମହା ଆଡ଼ମ୍ବରରେ ଭାଗବତ ଜନ୍ମ ପାଳନ ହୋଇଯାଇଛି। ଏହି ଧାମ କାଠଯୋଡ଼ି ନଦୀ କୂଳରେ ସାଧୁବାବା ନାମରେ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ବାବାଙ୍କ ମହିମା ଅଶେଷ। ପୂର୍ବ କାଳରୁ ଭାଗବତ ଜନ୍ମ ପାଳନ କରି ଆସୁଛନ୍ତି ଗ୍ରାମବାସୀ ବୃନ୍ଦ। ଏହା କିପରି ଉନ୍ନତ ଧରଣର ହୋଇପାରିବ ଏବଂ ଏହି ପର୍ବ ପାଳନର ସର୍ବ ବନ୍ଦୋବସ୍ତ ନିମନ୍ତେ ଗ୍ରାମବାସୀ ଲିଖିତ ଭାବେ ବିଧାୟକଙ୍କୁ ଜଣାଇଥିଲେ ଏବଂ ବିଧାୟକ ମଧ୍ୟ ସମସ୍ତ ବନ୍ଦୋବସ୍ତ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ପୂଜକ ଶରତ କୁମାର ପଣ୍ଡା, ଗ୍ରାମର ମୁରବୀ ବାବାଚରଣ ମହାନ୍ତି, ବୈଷ୍ଣବ ଚରଣ ବେହେରା, ନକୁଳ ବେହେରା, ପ୍ରକାଶ ଚନ୍ଦ୍ର ମୁଦୁଲି, ଟୁନିଆ ମଲ୍ଲିକ, ସୁଭାଷ ବେହେରା, ସୁଶାନ୍ତ ମୁଦୁଲି ଓ ଐନି ଝାରକଟାର ସହଯୋଗୀ ଉପସ୍ଥିତ ଥିଲେ। ରଞ୍ଜନ ମୁଦୁଲି ଉତ୍ତରୀୟ ପୁଷ୍ପ ଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଶେଷରେ ଜୀବନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଜନ ପରିବେଷଣର ଓ ପରେ ପରେ ପ୍ରସାଦ ସେବନ ଆୟୋଜନ ହୋଇଥିଲା। ଗ୍ରାମବାସୀମାନେ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିବା ଦେଖିବାକୁ ମିଳିଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।